ନାଲି ନେଳି ହଳଦୀ ରଙ୍ଗରେ ରଙ୍ଗେଇ ହୋଇଥିବା ଏହି ଖୁଣ୍ଟଟିକୁ ଦେଖୁଛନ୍ତି? ଏହା ଏମିତି ସେମିତି ଖୁଣ୍ଟ ନୁହେଁ। ଏଇ ଖୁଣ୍ଟ ଗାଁରେ ଗଣ୍ଡଗୋଳ ରୋକୁଛି। ଗାଁରେ ଚାଲିଥିବା ନିଶା କାରବାର କମାଇବା ପଛରେ ଏଇ ଭାକୁଡ଼ା ଖୁଣ୍ଟର ବଡ଼ ଅବଦାନ। ଏହା ଆମେ କହୁନୁ, ଏଇ ଗାଁର ଲୋକଙ୍କ ବିଶ୍ୱାସ, ଏହି ଭାକୁଡ଼ା ଖୁଣ୍ଟ ଯୋଗୁଁ ଗାଁରେ ଶାନ୍ତି ଫେରିଛି। ତେବେ କଥାଟି ହେଉଛି, ନୟାଗଡ଼ ଭାଟସାହିରେ ପ୍ରବଳ ନିଶା କାରବାରରେ ଅତିଷ୍ଠ ହୋଇପଡ଼ିଥିଲେ ଗ୍ରାମବାସୀ। ଗାଁରେ ହେଉଥିବା ପ୍ରତିଟି ଉତ୍ସବ, ପ୍ରତିଟି ଯାନିଯାତ୍ରାରେ ନିଶାସକ୍ତ ହୋଇ ଗଣ୍ଡଗୋଳ କରି ଗାଁର ଇଜ୍ଜତ ମହତ ପକାଉଥିଲେ। ହେଲେ ଯେବେଠୁ ଏହି ଭାକୁଡ଼ା ଖୁଣ୍ଟ ଗାଁରେ ଲାଗିଛି, ସେବେଠୁ ଗାଁରେ ଗଣ୍ଡଗୋଳ କମିବା ସହ ନିଶା କାରବାର ମଧ୍ୟ କମିଥିବା ଗ୍ରାମବାସୀ କୁହନ୍ତି।
ପ୍ରତ୍ୟେକ ବର୍ଷ ଯଜ୍ଞ ହେଉଛି, ଯଜ୍ଞରେ ବହୁତ ଅସୁବିଧା ହେଉଛି। ଇଏ ଖାଇ ନିଶା ଦ୍ରବ୍ୟ ଖାଇକିରି ସେଥିପାଇଁ ଖୁଣ୍ଟିବା ଏଇଟା ପୋତିବା ଦ୍ୱାରା ଆମର ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏଇଟା ଆମର ଯଜ୍ଞ ପରିଚାଳନା କମିଟି ଆମେ ବସିକିରି ଏଇଟା ପ୍ରସ୍ତାବ କଲୁ ଯେ ଏଇଟା ଗୋଟେ ଭାକୁଡ଼ା ଖୁଣ୍ଟ ପୋତିବା, ଯିଏ ଆମର ମଦ ଗଞ୍ଜେଇ ଖାଇକିରି ଏଠି ହୋ ହା କରିବ, କାହା ସହିତ ଗଣ୍ଡଗୋଳ କରିବ, ତାକୁ ଗୋଟେ ବନ୍ଧା ହେବ, ବୁଝିପାରିଲେ କି? ସେଥିପାଇଁ ଆମେ ଏଇଟା ପୋତିଛୁ। କିନ୍ତୁ ଏଇଟା ଆମର ଏବେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଚାଲିଛି ଯଜ୍ଞ।
ଆଜ୍ଞା, ଆମର 100 ବର୍ଷ ପୂର୍ବରୁ ଭାଟସାହି ଯଜ୍ଞ ଅନୁଷ୍ଠିତ ହୋଇଥିଲା, ବର୍ତ୍ତମାନ ବି ଚାଲି ଆସୁଛି। ଆମର ନିଶା ଦ୍ରବ୍ୟ ସେବନ କରି ବହୁତ ବିଶୃଙ୍ଖଳିତ ହେଉଥିଲା। ତେଣୁକରି ଗ୍ରାମ ଯାତ୍ରା କମିଟି ଗୋଟେ ଆଇନ ନିଷ୍ପତ୍ତି ନେଲେ ଯେ ଆମେ ଏକ ଗୋଟି ଭାକୁଡ଼ା ଖୁଣ୍ଟ କରିବା। ଯଦି କୌଣସି ଲୋକ ମଦ ଖାଇ କିମ୍ବା ନିଶାଦ୍ରବ୍ୟ ସେବନ କରି ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ନ କରି ଗଣ୍ଡଗୋଳ ଉପୁଜେଇଲେ ତ ତାଙ୍କୁ ଆମେ ଏଠି ବାନ୍ଧିବା। କି କମିଟିର ନିଷ୍ପତ୍ତି ଏହା ହେଲା। ତ ଏହା କରିବାରୁ ଆମର ଶାନ୍ତି ଶୃଙ୍ଖଳାରେ ଯଜ୍ଞଟି ବର୍ତ୍ତମାନ ଚାଲିଛି। ଆଜି ଆମର ଶେଷ ପର୍ଯ୍ୟାୟ ଯଜ୍ଞ, ତେଣୁକରି ଆମର ଭଲ ଅଛି, ଅସୁବିଧା କିଛି ନାହିଁ, ଗଣ୍ଡଗୋଳ କିଛି ନାହିଁ। କମିଟି ଯାହା ନିଷ୍ପତ୍ତି ନେଲା ସେ ଅନୁସାରେ ହିଁ ଚାଲିଛି।
ନୟାଗଡ଼ ଭାଟସାହିରେ କେଉଁ ଅନାଦି କାଳରୁ ସିଦ୍ଧେଶ୍ୱର ମହାଦେବଙ୍କ ପୀଠରେ ଦୋଳ ପୂର୍ଣ୍ଣିମା ଅବସରରେ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଯାତ୍ରା ଅନୁଷ୍ଠିତ ହୁଏ। ବିଗତ କିଛି ବର୍ଷ ହେବ ଯାତ୍ରା ସମୟରେ ମଦ ଏବଂ ଅନ୍ୟ ନିଶାଦ୍ରବ୍ୟ ଖାଇ କିଛି ଲୋକ ଗଣ୍ଡଗୋଳ କରୁଥିଲେ। ଫଳରେ ଗାଁ ଭିତରର ଏବଂ ବାହାରୁ ଆସୁଥିବା ଲୋକେ ବେଶ୍ ହଇରାଣ ହରକତ ହେଉଥିଲେ। ମହାଦେବଙ୍କ ଯାତ୍ରାରେ ବାଧା ସୃଷ୍ଟି ହେବା ସହ ଗାଁ ବଦନାମ ହେଉଥିଲା। ତେଣୁ ଗାଁ କମିଟି ଶାନ୍ତି ବଜାୟ ରଖିବାକୁ କଠୋର ହେଲେ। ଏକ ଭିନ୍ନ ଚିନ୍ତାଧାରା ହାତକୁ ନେଲେ ଗ୍ରାମବାସୀ। ଚଳିତ ବର୍ଷ ଯଦି ମଦ ଖାଇ କିଏ ବିଶୃଙ୍ଖଳା କରେ, ତାହେଲେ ପାନେ ଦେବାକୁ ଭାକୁଡ଼ା ଖୁଣ୍ଟର ପରିକଳ୍ପନା ହେଲା। ଗାଁରେ ଯାତ୍ରା ଚାଲିଥିବା ସମୟରେ ନିଶାଦ୍ରବ୍ୟ ସେବନ ଓ ବିକ୍ରି କିମ୍ବା ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ଏହି ଭାକୁଡ଼ା ଖୁଣ୍ଟରେ ବାନ୍ଧି ଦଣ୍ଡ ଦିଆଯିବାର ବ୍ୟବସ୍ଥା କରାଗଲା। ସେଥିପାଇଁ ଗ୍ରାମବାସୀଙ୍କ ତରଫରୁ କଟକଣା ତାଲିକା ସର୍ବସମ୍ମୁଖରେ ମଧ୍ୟ ଲଗାଯାଇଛି। ଏହା ପରଠୁ ଅମାନିଆ ମଧ୍ୟ ସୁଧୁରି ଯାଇଥିବା ଗ୍ରାମବାସୀ ଦାବି କରନ୍ତି।
ଯଦି କଟକଣା ତାଲିକାକୁ କେହି ଅବମାନନା କରେ, ତାହେଲେ ତାଙ୍କ ବିରୋଧରେ ଗ୍ରାମର ପରିଚାଳନା କମିଟି ଦଣ୍ଡବିଧାନ କରିବ ଏବଂ ଘଟଣା ଅତିରୁ ଇତି ହେଲେ ପୋଲିସକୁ ସୂଚନା ଦେବା ପାଇଁ ଗ୍ରାମବାସୀ ସ୍ଥିର କରିଛନ୍ତି। ତେବେ ଯାହା ବି ହେଉ, ଭାଟସାହିରେ ଥିବା ଏହି ଭାକୁଡ଼ା ଖୁଣ୍ଟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ନୟାଗଡ଼ ଭାଟସାହିରୁ ଜୟେନ୍ଦ୍ର ବେହେରା।